ତ hi friends, good morning all of you. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ମସ୍ତ ଅଛି। ତ ଆଜି ଚାଲନ୍ତୁ ଆମେ ଘରେ ବରା ତିଆରି କରିବା। ତ ସେଥିପାଇଁ ମୁଁ ଏଠି ସୁଲା ଡାଲିକୁ ଭଲ ଭାବରେ ଧୋଇ ନେଇଛି 3ରୁ 4 ଥର ଏବଂ ତାକୁ ଭିଜେଇବା ପାଇଁ ମୁଁ ସକାଳେ ଭିଜେଇଥିଲି, ତାକୁ ସନ୍ଧ୍ୟାରେ ବନେଇଲି। ତ ଏଇଠି ଦେଖୁଥିବେ, ସୁଲା ଡାଲି ତାକୁ ଧୋଇକି ଭଲ ଭାବରେ ଭିଜେଇ ନେଲୁ। ଭିଜି ସାରିଲା ପରେ ସୁଲା ଡାଲିର ଲୁକ୍ଟା ଦେଖନ୍ତୁ, ବଢ଼ିଆ ଭାବରେ ଫୁଲି ଯାଇଛି ନା? ତ ଚାଲନ୍ତୁ ଏବେ ଆମେ ତା'ର ପେଷ୍ଟ ବନେଇଦେବା। ତ ଆଜିକା ଯୁଗରେ ଗ୍ରାଇଣ୍ଡର ଅଛି, ତ ଗ୍ରାଇଣ୍ଡର ଯୁଗ ଏଇଟା। ତ ମସଲା ହେଉ କି ଯେକୌଣସି ବି ଜିନିଷ ହେଉ, ଗ୍ରାଇଣ୍ଡରରେ ପେଷ୍ଟ କରାଯାଉଛି, କିନ୍ତୁ ମୁଁ ଶିଳ ସାହାଯ୍ୟରେ ବାଟିବି ଆଜି। ତ ଦେଖୁଥିବେ, ବହୁତ ହି ଷ୍ଟ୍ରଙ୍ଗ ଥିଲା ଏଇଗୁଡ଼ାକ, ମାନେ ବାଟିବାକୁ। ସେ ଯାହା ବି ହେଉ, ମୁଁ ଭଲ ଭାବରେ ତାକୁ ବାଟି ନେଲି। ତ ଦେଖିପାରୁଥିବେ ଏଇଠି କେତେ ସ୍ପିଡ଼ ମୁଁ ବାଟୁଛି। ତ ବାଟି ସାରିଲା ପରେ ମାନେ ମିନିମମ୍ ଅଧଘଣ୍ଟା ମୋତେ ଲାଗିଛି, ଅଧଘଣ୍ଟା କି 45 ମିନିଟ୍ ଖଣ୍ଡେ ଲାଗିଛି କେବଳ ଏକୁ ପେଷ୍ଟ ବନେଇବାରେ। ତ ଦେଖୁଥିବେ, ତାକୁ ମୁଁ 3ରୁ 4 ଥର ଭଲ ଭାବରେ ବାଟି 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 ପ୍ଲେନ୍ ହେବା ପର୍ଯ୍ୟନ୍ତ ଆଣିଲି। ତ ଏଇଠି ଫାଇନାଲି ଆପଣମାନେ ଦେଖୁଥିବେ, ଏଇଠି ମୋର ପେଷ୍ଟ ହେଇ ଆସିଲାଣି, ପେଷ୍ଟ ମାନେ ବନି ଆସିଲାଣି। ତ ଚାଲନ୍ତୁ ଏବେ ଆମେ ଏକୁ ଗୋଟେ ପାତ୍ରକୁ ବାହାର କରିନେବା। ତ ଏଇଠି ମୁଁ ଗୋଟେ ଛୋଟ ଗିନା ଥିଲା, ତ ସେଇ ଗିନାରେ ବାହାର କରିନେଇଛି। ତ ଶିଳରୁ ଆମେ ସବୁ ଏକୁ ସବୁ ଭଲ ଭାବରେ ତୋଳି ନେବା। ତ ଏଇଠି ମୁଁ ଭଲ ଭାବରେ ତାକୁ ସବୁ ତୋଳି ନେଇଛି। ତ ଚାଲନ୍ତୁ, ତା ସହିତ ମୁଁ ଏଠି କ'ଣ କ'ଣ ଆଡ଼୍ କରିବି ଏହା ସହିତ, ସେଇଟା ମଧ୍ୟ ଆପଣମାନେ ଦେଖିପାରୁଥିବେ। କଞ୍ଚା ଲଙ୍କା, ପିଆଜ, ତା ସହିତ ଧନିଆର ପତ୍ର ଅଛି। ତ ଏଇଠି ଆମର ପେଷ୍ଟ ଅଛି, ସୁଲା ଡାଲିର ପେଷ୍ଟ ଅଛି। ତ ଏଇ ପେଷ୍ଟ ଉପରେ ଆମେ ଅବିକା ପିଆଜ ପକାଇ ନେବା। ବର୍ତ୍ତମାନ ଏବେ ପିଆଜ ପକାଇ ନେବା। ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ ସାଇଜ୍ କରି କାଟି ନେଇଥିଲି। ଏବେ ମୁଁ ସେଥିରେ କିଛି ଧନିଆ ପତ୍ର ଆଡ଼୍ କରିନେଇଛି। ତ ତାପରେ ଆମେ ସେଥିରେ କ'ଣ କିଛି ଯେଉଁ କଞ୍ଚା ଲଙ୍କା କାଟିକି ରଖିଥିଲି, ବ୍ଲାକ୍ କଲର୍ର କଞ୍ଚା ଲଙ୍କା ଥିଲା, ତ ତାକୁ ମଧ୍ୟ ପକାଇ ନେଲି। ଏବେ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ କିଛି ଲଙ୍କା ଗୁଣ୍ଡ ପକାଇ ନେବା, ଯଦି ଆପଣଙ୍କୁ ରାଗ ପସନ୍ଦ। ତ ତାକୁ ଭଲ ଭାବରେ ମିକ୍ସ କରିନେବେ। ଆପଣ ଏଠି ପାଣି ଆଡ଼୍ କରିବେନି କି ବେସନ ଆଡ଼୍ କରିବେନି, ବାସ୍ ଖାଲିଟାରେ ଏମିତି। ତ ଏଇଠି ଆମର ବେଟର୍ ରେଡ଼ି ହେଇଗଲା। ଏପଟେ ମୁଁ କ'ଣ ଦେଖନ୍ତୁ, ଏଇଠି ମୁଁ ଗୋଳେଇ ସାରିଲା ପରେ ତା'ର ଫାଇନାଲ୍ ଲୁକ୍। ତ ଏଇଠି ମୋର କଡ଼େଇ ଗରମ ହେଲା ପରେ ମୁଁ ଗୋଟେ ଗୋଟେ ବେଟର୍ ଯେଉଁ ଗୋଳେଇକି ରଖିଥିଲି, ତାକୁ ସବୁ ପକାଇ ନେଲି ଲୋ ଫ୍ଲେମ୍ରେ ଗ୍ୟାସ୍। ତ ଏପଟେ ଟକର ମକର ହେଇକି ଫୁଟୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଖାଇବାକୁ ଏଇଟା ବହୁତ ହିଁ ଟେଷ୍ଟ ଲାଗୁଥିଲା। ଆପଣ ସନ୍ଧ୍ୟାବେଳେ ବନେଇକି ଖାଇପାରିବେ ଶୀତ ଟାଇମ୍, ଗରମ ଗରମ ବରା ସହିତ ସକ୍ସ, ଟମାଟୋ ସକ୍ସ ଖାଇବେ, ବହୁତ ହିଁ ମଜା ଲାଗିବ। ତ ଏଇଠି ଦେଖିପାରୁଥିବେ, ଗୋଟେ ସାଇଡ଼୍ ହେଇସାରିଲା ପରେ ମୁଁ ତା'ର ଆରପଟ ସାଇଡ଼୍କୁ ନଉଟେଇ ନେଲି ଏବଂ ହେଇସାରିଲା ପରେ ତାକୁ ଭଲ ଭାବରେ ଛଙ୍କା ସାହାଯ୍ୟରେ କାଢ଼ିନେଲି, ମାନେ ବାକି ଥିବା ଅଏଲ୍ ଗୁଡ଼ାକ ବାହାରିଯିବ। ତ ବାହାରିଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ସାଇଡ଼୍ କରିଦେଲି ଆଉ ବାକି ଥିବା ବେଟର୍ ଗୁଡ଼ିକ ମଧ୍ୟ ସେମ୍ ପ୍ରୋସେସ୍ରେ ପକାଇ ନେଲି। ତ ଏଇଠି ମୁଁ ବାହାର କରିନେଉଛି ଗୋଟେ ପ୍ଲେଟ୍କୁ। ତ ଦେଖନ୍ତୁ କେତେ ୟାମି ଦେଖାହେଉଛି ନା? ଆଉ ଏଇଠି ଦେଖିପାରୁଥିବେ ତା'ର ଫାଇନାଲ୍ ଲୁକ୍। ତ ଆଉ ବାକି ଥିବା ବେଟର୍ ମଧ୍ୟ ଆମେ ପକାଇ ନେବା। ଆଉ ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରି ରଖନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ପ୍ଲିଜ୍ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ସେକେଣ୍ଡ ପ୍ରୋସେସ୍ରେ ଯେଉଁ ଆମର ଥିଲା ବେଟର୍ ଗୁଡ଼ିକ, ତାକୁ ମଧ୍ୟ ମୁଁ ପକାଇ ନେଇଥିଲି। ଚାଲନ୍ତୁ ତାକୁ ମଧ୍ୟ ଆମେ ବାହାର କରିନେବା। ଆଉ ସବୁଗୁଡ଼ିକ ବାହାର କରିସାରି ଦେଖିବେ କେତେ ୟାମି ଦେଖାଯାଉଥିଲା। ପ୍ଲେଟ୍ରେ ମୁଁ ସଜେଇଥିଲି, ବହୁତ ହି ସୁନ୍ଦର ଦେଖାଗଲା ଆଉ ଖାଇବାକୁ ବହୁତ ହି ଟେଷ୍ଟ ଥିଲା। ସମସ୍ତେ ତ ଖାଇକି ୱାଉ ୱାଉ କହିଲେ। ଆଉ ଆପଣମାନେ କାହିଁକି ଡେରି କରୁଛନ୍ତି? ଆଜି ହିଁ ବନାନ୍ତୁ ଆଉ ଶୀତ ଦିନର ମଜା ନିଅନ୍ତୁ ଗରମ ଗରମ ବରା ଖାଇକି, ତା ବି ପୁଣି ସୁଲା ଡାଲି ବରା। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ।